ଗତବର୍ଷ ବରୀ ବ୍ଲକରେ ପ୍ରଳୟଙ୍କାରୀ ବନ୍ୟା ଆସିବାରୁ ବରୀର ବହୁ ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇଥିଲା। ବିଶେଷ କରି ଏହି ବ୍ଲକର ରତଳାଙ୍ଗ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ନିଷ୍କାସିତ ହୋଇ ନ ପାରିବାରୁ ସେ ଅଞ୍ଚଳର ଚାଷୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲାପାଳ ଯାଜପୁର ଓ ବରୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଚଳିତ ବନ୍ୟା ଜଳ ଛାଡ଼ିବା ପରେ ବି ଏହି ଅଞ୍ଚଳରେ ଚାଷ ଜମି ଜଳମଗ୍ନ ହୋଇ ରହିଥିବାରୁ ସେ ଅଞ୍ଚଳର ପ୍ରାକ୍ତନ ସମିତି ସଭ୍ୟ ପଦ୍ମନାଭ ସାମଲଙ୍କ ସହିତ ସ୍ଥାନୀୟ ଲୋକମାନେ ପୁନଶ୍ଚ ବରୀ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ।
ପାଣି କି ଆହୁରି ବେଶୀ, ଏଇକ୍ଷଣି ପାଣି ବେଶୀ ଅଛି। ବିରି ଫସଲ ଆରଥରକ ହେଲାନି।
ନା,
ଆଜି ଯୋଉ ତହସିଲଦାର ଯୋଉ ଉଚ୍ଛେଦ କଲେ, କଣ ଏଥିରେ ଆପଣ?
ଏ ଉଚ୍ଛେଦ କଲେ କ'ଣ? ଏଇଟା ଉଚ୍ଛେଦ କଲେ ପାଣି ବାହାରିଗଲା। ପାଣି ଆମର ବାହାରିବା ଦରକାର ସାର୍, ଯାହା ହଉ ଚାଷ ଜମିର ପାଣି ବାହାରିବା ଦରକାର।
ମାନେ କୋଉ କୋଉ ଜାଗା, କୋଉ କୋଉ ଜାଗାରେ ପାଣି
ତହସିଲଦାର ଉଚ୍ଛେଦ କରନ୍ତୁ, ଯାହା କରନ୍ତୁ, ଆମର ପାଣି ବାହାରିବା ଦରକାର ଯେଉଁ ବାଟରେ ହଉ।
ଏହି ମାମଲାରେ ଆଜି ବରୀ ତହସିଲଦାର ମାନସ ରଞ୍ଜନ ଭୋଇ ଘଟଣାସ୍ଥଳରେ ପହଞ୍ଚି ବନ୍ୟା ଜଳ ନିଷ୍କାସନ ନିମନ୍ତେ ଜେସିବି ମେସିନ୍ ସାହାଯ୍ୟରେ ସରକାର ଜମିକୁ ଅବରୋଧ କରିଥିବା ସ୍ଥାନକୁ ଖୋଲିବା ସହ ଜଳ ନିଷ୍କାସନ ନିମନ୍ତେ ପଦକ୍ଷେପ ନେଇଥିବାର ଦେଖିବାକୁ ମିଳିଛି। ଏଠାରେ ପ୍ରଶ୍ନ ଉଠେ, ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ଯୋଜନାକୁ କ୍ରିୟାଶୀଳ କରୁଥିବା ବେଳେ ଦୀର୍ଘ ଦିନ ଧରି ଜଳ ନିଷ୍କାସିତ ନ ହୋଇପାରି ଏ ଅଞ୍ଚଳରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ବି କୌଣସି ରାଜନେତାଙ୍କର ନଜର ପଡୁନି ଏ ଚାଷୀମାନଙ୍କ ଉପରେ।
ବର୍ତ୍ତମାନ ସମସ୍ୟା ଯେଉଁ ପାଣିର ଜଳ ସମସ୍ୟା ଥିଲା, ଲୋକମାନେ ବହୁତ ହୀନସ୍ତା ହେଉଥିଲେ। ଆପଣ ଆଜି ପହଞ୍ଚି ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି, କ'ଣ କେମିତି କହିବେ?
ଦେଖନ୍ତୁ, ଏ ଯେଉଁ ବିଗତ ବନ୍ୟାରେ ଯେଉଁ ପାଣି ଜଳମଗ୍ନ ହେଇକି ଥିଲା ଏବଂ ଏଠି ସରକାରୀ ଜାଗା ଉପରେ କିଛି ଲୋକ ମାଟି ପକାଇ ବନ୍ଦ କରିଥିଲେ ଏବଂ ସେ ମାଟିକୁ ଆମେ ଜେସିବି ସାହାଯ୍ୟରେ ସେଟାକୁ ଜାଗାକୁ ଖାଲି କରୁଛୁ ଏବଂ ପାଣିର ଯିବାର ସ୍ରୋତକୁ ମାନେ ଯେମିତି କରେଣ୍ଟଟା ଠିକ୍ ରହିବ ଏବଂ ପାଣିଟା ନିଷ୍କାସନ ହେଇପାରିବ, ସେ ବାବଦରେ ବର୍ତ୍ତମାନ ଜେସିବି ଲଗାଇ ଆମର ପ୍ରକ୍ରିୟା ଚାଲୁଅଛି ଏବଂ ଜଲ୍ଦି ଏ କାମଟା ଆମେ ଶେଷ କରିବୁ।
ଜବରଦଖଲ କରିଥିଲେ ବୋଲି ଆପଣ କରୁଛନ୍ତି ସରକାର ନିୟମ ଭିତରେ ନା କ'ଣ?
ଦେଖନ୍ତୁ, ଆମର ତ ମୁଁ ବିଗତ ଦିନରେ ଅମିନକୁ ପଠାଇଥିଲି ଏବଂ ଅମିନ ମାପଚୁପ କରି ଦେଖିଥିଲା ଯେ କିଛି ଜଣେ ଲୋକ ଯେହେତୁ କିଛି ଜାଗାକୁ ମାନେ ଇଏ କରିଥିଲା, ସରକାରୀ ଜାଗାକୁ ଏନକ୍ରୋଚମେଣ୍ଟ କରିଥିଲା ଏବଂ ଏନକ୍ରୋଚମେଣ୍ଟ ମୁତାବକ ସେ ତା ନାଁରେ ମଧ୍ୟ ଆମେ ତାଙ୍କୁ ଇଣ୍ଟିମେଟ୍ କରିଥିଲୁ ଏବଂ ଇଣ୍ଟିମେଟ୍ କଲା ପରେ ଆମେ ଆଜିର ଦିନରେ ଏଭିକ୍ସନ୍ କରିବାକୁ ମଧ୍ୟ।
ଆପଣ ଆଜି ଯେଉଁ ଇଭାକ୍ସନ୍ କଲେ, ଏଇଟା ସରକାରୀ ଜାଗା ନା ବ୍ୟକ୍ତିଗତ ଜାଗା?
ସରକାରୀ ଜାଗା।
ଏଇଠି ଯେଉଁ ପାଣି ସମସ୍ୟାଟା ଆଜି ନାଳ ହେଇଗଲା, ସମସ୍ୟା ହେଲା, ଆପଣ କିଛି ପ୍ରତିଶ୍ରୁତି ଦେଇଛନ୍ତି କି ପୁନର୍ବାର କାର୍ଯ୍ୟ କିଛି କରିବା ପାଇଁ, କିଛି ହେବା ପାଇଁ?
ସରକାରୀ ଇଭାକ୍ସନ୍
ଦେଖନ୍ତୁ, ଏପଟେ ଗୋଟେ ରହୁଛି, ଯେହେତୁ ଆମର ଯେଉଁ ପାଣିଟା ଯେଉଁ ଲୋକମାନେ ଚାଷ ଜମି ଯିବେ ଏବଂ ସେ ଚାଷ ଜମି ଯିବାକୁ ତାଙ୍କର ଆବଶ୍ୟକତା ରହିଛି, ସେମାନେ ଯଦି ଏଠି ଗୋଟିଏ ଆମର ଯେଉଁ RD department ଅଛି, ସେ ଯଦି ସୋର୍ସର ବ୍ୟବସ୍ଥା କରିବ, ଦେନ୍ ବେଟର୍ ହେବ ସେମାନଙ୍କର ଆକ୍ସେସ୍ କରିବା ପାଇଁ।
ମାନେ କ'ଣ ହୁଏ, ଚାଷୀମାନଙ୍କ ସମସ୍ୟା ପାଇଁ ଲୋକମାନେ ଡିମାଣ୍ଡ କରିଥିଲେ। ଅପରପକ୍ଷରେ ଯେଉଁମାନେ ଇଭାକ୍ସନ୍ ଆପଣ ଆଜି କଲେ, ଚାଷୀମାନଙ୍କ ସମସ୍ୟା ପାଇଁ କେତେ ଦିନ ଭିତରେ ଆପଣ କମିଟମେଣ୍ଟ କରୁଛନ୍ତି ସମସ୍ୟା ସମାଧାନ ହେବ?
ଦେଖନ୍ତୁ, ଆମେ ଯେତେ ଜଲ୍ଦି ସମ୍ଭବ ଆମେ ସେମାନଙ୍କ ଯେଉଁ ସୋର୍ସର ଗୋଟେ ବ୍ୟବସ୍ଥା କଲେ ଏବଂ ସେ ଦ୍ୱାରା ସେମାନେ ସେମାନଙ୍କ ଜମି ବାଡ଼ିକୁ ଆକ୍ସେସ୍ କରିପାରିବେ, ସେ ବ୍ୟବସ୍ଥା ଆମେ ବହୁତ ଜଲ୍ଦି କରିବୁ।
ଧନ୍ୟବାଦ।
ରତଳାଙ୍ଗ ଗ୍ରାମବାସୀଙ୍କ ପ୍ରତି କାହାର ସହାନୁଭୂତି ନ ରହିବା କେବଳ ପ୍ରଚାର ପ୍ରସାରରେ ସୀମିତ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ କୃଷକମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ପ୍ରଶାସନଠାରୁ ଆରମ୍ଭ କରି ରାଜନେତାମାନେ କି ପ୍ରକାର ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।